ବନ୍ଧୁମାନେ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓମାନଙ୍କୁ ଦେଖିଥିବେ। ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ନହେଲେ ସର୍ଚ୍ଚ କଲେ "House system in OAVS by Sanjay sir Odia" ମାରିଲେ ବାହାରି ଆସିବ। ତେବେ ଆମେ ଏଇ ଯେଉଁ ଓଏଭିଏସ୍ରେ ବା ସିବିଏସ୍ଇରେ ଯେଉଁ ହାଉସ୍ ସିଷ୍ଟମ୍ ଅଛି ଏବଂ କ୍ରାଇଟେରିଆ ସେଥିରେ ଅଛି, କ'ଣ କ'ଣ ଅଛି, ହାଉସ୍ କ୍ୟାପ୍ଟେନ୍ କେମିତି ହେବେ, ବିଦ୍ୟାଳୟ ଭାଇସ୍ କ୍ୟାପ୍ଟେନ୍ କେମିତି ହେବେ, ହାଉସ୍ ଲିଡର କେମିତି ହେବେ, ଇଏ ସବୁ କିଛିକୁ ଟିକନିକ୍ କରିକି ଆମେ ଭିଡ଼ିଓରେ ଆଲୋଚନା କରୁଛନ୍ତି ଏବଂ ବିଶେଷ କରିକି ଓଡ଼ିଆରେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଯେମିତି ସହଜ ହେଇପାରିବ। ତେବେ ଆମେ ପୂର୍ବରୁ ଅନେକ ଭିଡ଼ିଓ ଆଲୋଚନା କରିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା criteria for selection of Vidyalaya captain, Vidyalaya vice captain, Vidyalaya house leader and Vidyalaya vice house leader. ତେବେ ଆମେ ଏଇଥିରେ ଜାଣିବା ଯେ ଆଜିର ଭିଡ଼ିଓରେ, ଛୋଟ ଭିଡ଼ିଓଟେ ହେବ, ବେଶୀ କିଛି ନାହିଁ, ଯେ କ'ଣ କ'ଣ କ୍ରାଇଟେରିଆ ରହିଛି, ସିଲେକ୍ସନ୍ କ୍ରାଇଟେରିଆ, ଯେ ଆମେ ଯେତେବେଳେ ଜଣକୁ ବିଦ୍ୟାଳୟର କ୍ୟାପ୍ଟେନ୍କୁ ବାଛୁଛନ୍ତି, ଯାହାକୁ ଆମେ ହେଡ଼୍ ବୟ, ହେଡ଼୍ ଗାର୍ଲ କହୁଛନ୍ତି, ତ କେମିତି ବାଛିବା, ତାଙ୍କର କ'ଣ କ'ଣ ଗୁଣ ଗୁଡ଼ିକ ରହିଥିବା ଆବଶ୍ୟକ, ଯାହାକୁ ଦେଖିକି ଆମେ ବାଛିବା। ମୁଁ କହି ରଖେ, ଇଏ ସମସ୍ତ ଗୁଣ ଯେ ଗୋଟେ ପିଲା ପାଖରେ ଥିବ ସେମିତି କିଛି ମାନେ ନାହିଁ। କିଛି କିଛି ଗୁଣ ପିଲା ପାଖରେ ନଥାଇ ବି ପାରେ। କିନ୍ତୁ ଯେତେବେଳେ ଆମେ ଗୋଟେ ପିଲାକୁ ବାଛୁଛନ୍ତି ଗୋଟେ ଲିଡ଼ର ହେବା ପାଇଁ, ଯେ ମୁଖ୍ୟ ହେବା ପାଇଁ, ତ କିଛି ମାତ୍ରାର ମ୍ୟାକ୍ସିମମ୍ ପଏଣ୍ଟ ତ ଏଥିରେ କଭର୍ କରୁଥିବା ଦରକାର ବା ଏଥିରେ ଥିବା ମ୍ୟାକ୍ସିମମ୍ ପଏଣ୍ଟ ଗୁଡ଼ିକ ସେ ପିଲା ପାଖରେ ସେ ଗୁଣ ଗୁଡ଼ିକ ଥିବା ଦରକାର ଆବଶ୍ୟକ। ତେବେ ଆଲୋଚନା କରିବା ବିଳମ୍ବ ନକରି। Students, preferably from the apex or higher classes of the Vidyalaya, fulfilling most of the following criteria should be given priority at the time of selecting Vidyalaya captain, Vidyalaya vice captain, Vidyalaya house leader and vice house leader. ଏ କହିବା କଥା ହେଉଛି, ଯେତେବେଳେ ଆପଣ କ୍ୟାପ୍ଟେନ୍ ବାହାର କରୁଛନ୍ତି ବା କ୍ୟାପ୍ଟେନ୍ ବାଛିବା ପାଇଁ ଯାଉଛନ୍ତି, ଭାଇସ୍ କ୍ୟାପ୍ଟେନ୍ ବାଛିବା ପାଇଁ ଯାଉଛନ୍ତି, ହାଉସ୍ ଲିଡର ବାଛିବା ପାଇଁ ଯାଉଛନ୍ତି, ଭାଇସ୍ ହାଉସ୍ ଲିଡର ବାଛିବା ପାଇଁ ଯାଉଛନ୍ତି, ତେବେ ଇଏ ସବୁଥିରେ ଆପଣ ନଜର ରଖିବେ ଯେ ହାୟର କ୍ଲାସ୍ରୁ ବାଛିବେ, ଯେହେତୁ କି ତାଙ୍କର କଥାକୁ ଅନ୍ୟ ସାନ ପିଲାମାନେ ବା ତଳ କ୍ଲାସ୍ର ପିଲାମାନେ, ଲୋୟର କ୍ଲାସ୍ର ପିଲାମାନେ ମାନିବେ। ଏମିତି ନୁହଁ କି ତଳ କ୍ଲାସ୍ରେ କଲେ ସେମାନେ ମାନିବେନି, କାରଣ ସେ ପଦବୀର ଗୁରୁତ୍ୱ ଅଛି, ଅନ୍ୟମାନେ ମାନିବାକୁ ବାଧ୍ୟ। ତଥାପି ଯଦି ଗୋଟେ ହାୟର କ୍ଲାସ୍ରୁ କରାଯାଉଛି, ତାହେଲେ ଲୋୟର କ୍ଲାସ୍ ପିଲାମାନେ ନିଶ୍ଚିତ ଭାବରେ ବଡ଼ ଭାଇର ଗୋଟେ ବ୍ରଦରହୁଡ଼ର କଥା ଆସୁଛି, ତେଣୁ ସେ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ସମ୍ମାନ ଦେବେ ତାଙ୍କ କଥାକୁ ଏବଂ ମାନିବେ। ତେବେ କ'ଣ କ'ଣ ଗୁଣ ରହିଛି ଏଥିରେ ଆମେ କଭର କରିବା। ରହିଛି ଗୋଟେ ପଏଣ୍ଟ ରହିଛି, must possess leadership attitude to lead the team. ଟିମ୍କୁ ଲିଡ୍ କରିବା ପାଇଁ ଯେହେତୁ ଜଣେ ଭାଇସ୍ କ୍ୟାପ୍ଟେନ୍ ହେବ, ବିଦ୍ୟାଳୟ ଲିଡର ହେବ, ଯାହାକୁ ଆମେ ହେଡ଼୍ ବୟ, ହେଡ଼୍ ଗାର୍ଲ ବୋଲି କହୁ, ତ ହାଉସ୍ ଲିଡର ହେବ, ଯାହାକି ହେବ, ଇଏ ଗୋଟେ ବଡ଼ ଗ୍ରୁପକୁ ନେଇକି କାମ କରିବେ। ବଡ଼ ଗ୍ରୁପ୍ର ଶୀର୍ଷରେ ଏମାନେ ରହୁଛନ୍ତି। ଯେହେତୁ ରହୁଛନ୍ତି, ଏମାନଙ୍କ ପାଖରେ ଗୋଟେ ଲିଡରସିପ୍ ଆଟିଚ୍ୟୁଡ଼୍ ରହିବା ଦରକାର। ଲିଡରସିପ୍ ଆଟିଚ୍ୟୁଡ଼୍ ନ ରହିଲେ ହେବ ନାହିଁ। ଯେମିତିକି ଲିଡରସିପ୍ ଆଟିଚ୍ୟୁଡ଼୍ କହିଲେ କ'ଣ ଆମେ ବୁଝୁଛନ୍ତି? ମାନେ ଯାହାକୁ ତାହାକୁ ଡେଙ୍ଗା ଅଛି, ମୋଟା ଅଛି, ଚାଲାକ ଅଛି, ଆମେ ଠିଆ କରିଦେଲେ ବା ତାକୁ ଯଦି ଆମେ କ୍ୟାପ୍ଟେନ୍ କରିଦେଉଛନ୍ତି, ସେ ହେବ ନାହିଁ, ଫେଲୁଅର୍ ହେଇଯିବ। ଯଦି ସେ ପିଲା କେବଳ ଚାଲାକ ଚତୁର ନୁହଁ, ଏହା ସହିତ ସେ ସମସ୍ତଙ୍କୁ ନେଇ ଚଳିବାର କ୍ଷମତା ଥିବ ବା ଏକ ଗୁଣ ବିକଶିତ ହେଇଥିବ ତା ଭିତରେ ଯେ ସେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିବ, ସମସ୍ତେ ପିଲା ମଧ୍ୟ, ପ୍ରାୟ ପିଲା ମଧ୍ୟ ତାକୁ ଭଲ ପାଉଥିବେ ତାର ଯେକୌଣସି ଗୁଣ ପାଇଁ। ଏଭଳିଆ ପିଲା ରହିଲେ ବେଶୀ ଭଲ, କାରଣ ଫ୍ରିଲି ପିଲା ଏକ୍ସପ୍ରେସ୍ କରିପାରିବେ ତାଙ୍କ ପାଖରେ କ'ଣ ସୁବିଧା ଅସୁବିଧା ହେଉଛି ଏବଂ ସେମାନେ ମଧ୍ୟ ଏହାକୁ କଣ୍ଟାକ୍ଟ କରିପାରିବେ ବା ଯାଇକି ସ୍କୁଲର ଟିଚରମାନଙ୍କ ସହିତ ବା ପ୍ରିନ୍ସିପାଲଙ୍କ ସହିତ ଏ ବିଷୟରେ ଆଲୋଚନା କରିପାରିବେ ଫ୍ରିଲି। ଆଉ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ଦରକାର। ଏଇଭଳିଆ ଗୋଟେ ଲିଡରସିପ୍ ଆଟିଚ୍ୟୁଡ଼୍ ଥିବ। ଏହା ଏକ ଆଟିଚ୍ୟୁଡ଼୍। ଯେମିତି କୁହାଯାଏନି କି ଯଦି ଲକ୍ଷେ କୁକୁରର ଲିଡର ଯଦି ସିଂହ ହେଇଥାଏ, ତାହେଲେ ହୁଏତ ସେ ଦଳଟି ହାରିଯାଇପାରନ୍ତି, କିନ୍ତୁ ସିଂହ ଭଳି ଲଢ଼ିବେ। ଆଉ ଯଦି 100ଟି ସିଂହର ଲିଡର କୁକୁର ହେଇଥାଏ, ତାହେଲେ ସେ ଦଳ ତ ହାରିବେ ଆଉ କୁକୁର ଭଳି ହାରିବେ, କାହିଁକିନା ତାଙ୍କ ଲିଡର ହେଉଛି କୁକୁର। ତ ଏଇ ହେଉଛି ଫରକ ଯେ ଗୋଟେ ଲିଡରସିପ୍ ଆଟିଚ୍ୟୁଡ଼୍ ରହିବା ନିହାତି ଆବଶ୍ୟକ ଗୋଟେ ଲିଡର। ଦେନ୍ କ'ଣ ରହୁଛି? Must be a meritorious student having outstanding academic achievement. ଜଣେ ମେରିଟ୍ ଥିବା ଷ୍ଟୁଡେଣ୍ଟ ରହିଥିବା ଦରକାର, କାରଣ ତା ପାଖରେ ଭଲ ସେ ପାଠ ପଢ଼ୁଥିବା ଦରକାର, ନହେଲେ ଅନ୍ୟ କୌଣସି କୋ କରିକୁଲାର ଆକ୍ଟିଭିଟି, କରିକୁଲାର ଆକ୍ଟିଭିଟିରେ ଭଲ ରେଜଲ୍ଟ କରୁଥିବା ଦରକାର, କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବିଷୟରେ ହେଉ ବରଂ। ତାର ଆକାଡେମିକ୍ ଆଚିଭମେଣ୍ଟ ତାର ଭଲ ରହିଥିବା ଦରକାର। ତାର ପିରିୟଡ଼ିକାଲି ସେ ଭଲ ପରୀକ୍ଷାରେ ରେଜଲ୍ଟ ଭଲ କରୁଥିବା ଦରକାର, ତେବେ ଯାଇକି ହେଇପାରିବ। ନହେଲେ ଜଣେ ଯଦି ତଳ ଲୋୟର ଲେବୁଲର ପିଲାକୁ ଆମେ ଛିଡ଼ା କରିଦେଉଛନ୍ତି, ତାହେଲେ ସିଏ କ'ଣ କରିବ ନା ହାୟର ଲେବୁଲର ତାଙ୍କର ମେଣ୍ଟାଲିଟି ବା ଆଇକ୍ୟୁର ଯେଉଁ କଥାକୁ ସେ ବୁଝିପାରିବନି, ତେଣୁ ତାଙ୍କର ଚିନ୍ତାଧାରାକୁ ସେ କଭର୍ କରିପାରିବନି। ନେକ୍ସଟ ରହୁଛି, must be a performer in sports and other co curricular activities. ମୁଁ ଏବେ ଯାହା କହିଗଲି, ସେ ମଧ୍ୟ ଭଲ ସ୍ପୋର୍ଟସରେ ମଧ୍ୟ ଭଲ କରୁଥିବ, କୋ କରିକୁଲାର ଆକ୍ଟିଭିଟିରେ କେଉଁଥିରେ ଗୀତରେ, ନାଚରେ, କୌଣସି ଅନ୍ୟ ଜିନିଷରେ ମଧ୍ୟ ବହୁତ ଭଲ କରୁଥିବ, ତାକୁ ମଧ୍ୟ ଆଖିରେ ରଖିବାକୁ ପଡ଼ିବ।
ଦେନ୍ ଆସୁଛି must have adequate writing skill। ଭଲ ସେ ଲେଖି ବି ପାରୁଥିବ, ଆଡ଼ିକୁଏଟ୍ ରାଇଟିଂ ସ୍କିଲ୍ ମଧ୍ୟ ତାର ଭଲ ଥିବ। Must have good interpersonal or public speaking skill। ଏଇଟା ନିହାତି ଆବଶ୍ୟକ। ଗୋଟେ ପବ୍ଲିକ୍ ସ୍ପିକିଂ ସ୍କିଲ୍ ଗୋଟେ ଆବଶ୍ୟକ, ନହେଲେ ସେ ପିଲା କାହା ପାଖରେ ଏକ୍ସପ୍ରେସ୍ କରିପାରିବନି, ତା ଭିତରେ ଭୟ ଆସିବ। ଯେତେବେଳେ ସେ ଯାଇକି ପିଲାଙ୍କର ସୁବିଧା ଅସୁବିଧାକୁ ଯାଇକି ହାଉସ୍ ଲିଡରଙ୍କ ମାଧ୍ୟମରେ ହେଉ ବା ନିଜେ ଯେତେବେଳେ ଟିମ୍ ଟିଚର୍, ଯେଉଁ ଟିଚର୍ ଜଣେ ଜଣେ ଦାୟିତ୍ୱରେ ଥାଆନ୍ତି ହାଉସ୍ ଦାୟିତ୍ୱରେ, ତାଙ୍କ ପାଖରେ ଯେତେବେଳେ ଏକ୍ସପ୍ରେସ୍ କରିବ ବା ପ୍ରିନ୍ସିପାଲମାନଙ୍କ ପାଖରେ କଥା ପହଞ୍ଚିବ, ସେତେବେଳେ ସେ ଯେଉଁ ଭଲ ସ୍ପିକିଂ ସ୍କିଲ୍ ଥିଲେ ହିଁ ସେ ଭଲ ଭାବରେ କଥାଟିକୁ ପ୍ରେଜେଣ୍ଟ କରିପାରିବ ସାର୍ଙ୍କ ପାଖରେ। Next, must be smart and discipline। ଏହା ତ ନିଶ୍ଚିତ ଭାବରେ ସ୍ମାର୍ଟ ସେ ରହିବା ଦରକାର। ସେ ଯେଉଁ ଚୁପଚାପ ବସୁଥିବ, କାହା ସହିତ ମିଶି ପାରୁନଥିବ, କାହାକୁ କିଛି କଥା କହିପାରୁନଥିବ, ସେମିତି ହେଲେ ହେବନି। ଡିସିପ୍ଲିନ୍ ମଧ୍ୟ ନିଜେ ରହୁଥିବା ଦରକାର, କାରଣ ଯେତେବେଳେ ଅନ୍ୟକୁ ଡିସିପ୍ଲିନ୍ ରଖିବାର ଚିନ୍ତା କରିବ, ସେ ନିଜେ ପ୍ରଥମେ ଡିସିପ୍ଲିନ୍ ରହୁଥିବା ଆବଶ୍ୟକ। ଦେନ୍ ରହିଛି must be sincere and obedient। ସେ ମଧ୍ୟ ଓବିଡ଼ିଏଣ୍ଟ ରହୁଥିବ, ସିନସିୟର ରହୁଥିବ, ଶିକ୍ଷକମାନଙ୍କର କଥାକୁ ମାନୁଥିବ, ଗୁରୁଜନମାନଙ୍କ କଥାକୁ ଧ୍ୟାନ ଦେଉଥିବ, ଗୁରୁତ୍ୱ ଦେଉଥିବ, ସାନମାନଙ୍କୁ ସ୍ନେହ କରୁଥିବ, ଭଲ ପାଉଥିବ। Must be adorable by and acquaint with most of the students of ବିଦ୍ୟାଳୟ। ମୁଁ ଏଇ ଯେଉଁଟା କହିଥିଲି ୟା ପୂର୍ବରୁ, ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ସହିତ ତା'ର ଗୋଟେ ଭଲ ସମ୍ପର୍କ ରହିଥିବ, ଯାହାଦ୍ୱାରା ସବୁ ପିଲା ତାକୁ ପାଖାପାଖି ଅଧିକାଂଶ ପିଲା ତାକୁ ଭଲ ପାଉଥିବେ, ତାକୁ ପସନ୍ଦ କରୁଥିବେ ତାର ଆଟିଚ୍ୟୁଡ଼କୁ, ଯାହାଦ୍ୱାରା ସେମାନେ ନିଜେ ଭଲ ଭାବରେ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ ସେମାନଙ୍କ ସୁବିଧା ଅସୁବିଧାକୁ। ତ ଏଇସବୁ ଥିଲା ଏଇ ଚାରିଗୋଟି ପାଇଁ ତାର ଯାହା ରହିଛି କ୍ରାଇଟେରିଆ ରହିଛି, ଆପଣମାନେ ଜାଣିଲେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଜାଣିବା duties and responsibilities of ବିଦ୍ୟାଳୟ କ୍ୟାପ୍ଟେନ୍। ବିଦ୍ୟାଳୟ କ୍ୟାପ୍ଟେନ୍ରେ କର୍ତ୍ତବ୍ୟ କ'ଣ, ଡ୍ୟୁଟି କ'ଣ ଆଉ ରେସ୍ପନ୍ସିବିଲିଟି କ'ଣ, ଏ ମୁଖ୍ୟ ଜିନିଷ। ଏହାକୁ ଜାଣିବା ଦରକାର। ଜଣେ ଯଦି ପିଲା ହେବା ପାଇଁ ଚାହୁଁଛି, ଏହାକୁ ନିହାତି ଜାଣିବା ଦରକାର। ଧନ୍ୟବାଦ। ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ସବୁବେଳେ ପାଇଁ ଆମେ କିଛି ନା କିଛି ଭଲ କଥା, ଶିକ୍ଷଣୀୟ କଥା ଛାଡ଼ୁଛୁ, ଶିଖିବାକୁ ପାଇବେ। ଧନ୍ୟବାଦ ସମସ୍ତଙ୍କୁ।